ସେପଟେ ଲାଗିକିରି ଏପଟେ ଆସିକିରି 8 ଖଣ୍ଡ ବୋଟ ଜଳିଗଲା ଦାଦା। ମୋ ବୋଟଟା ନୂଆ ବୋଟଟା।
ଦେଖୁଥିଲେ ବୋଟ ମାଲିକ, ଆଉ ଆଖି ଆଗରେ ହୁତୁ ହୁତୁ ହେଇ ଜଳୁଥିଲା କୋଟି କୋଟି ଟଙ୍କାର ବୋଟ। ଆଖିର ଲୁହ ତାଙ୍କର ବନ୍ଧ ବାଡ଼ ମାନୁନଥିବା ବେଳେ ରାତିଟିଏ ଜଳିଲା ପରେ ବି ନିଆଁ ଲିଭି ପାରିନି ବୋଟ୍ରୁ। ଭିତରେ ଭିତରେ କୁହୁଳୁଛି ନିଆଁ। ଆଉ ଏସବୁ ଦୃଶ୍ୟକୁ ଆଖି ଆଗରେ ଦେଖି କେମିତି ଧୈର୍ଯ୍ୟ ଧରିବ ମାଲିକଟି? ଏଇ ତ ଥିଲା ତାଙ୍କର ଭାତ ହାଣ୍ଡି। ଖାଲି ସେ ନୁହନ୍ତି, ତାଙ୍କ ପରିବାର ପରି ଅନେକ ଲୋକଙ୍କ ପେଟକୁ ଦାନା ଦେବାର ମାଧ୍ୟମ ଥିଲା ଏଇ ମାଛଧରା ବୋଟ୍। ହେଲେ ଆଜି ଆଖି ଆଗରେ ସବୁ ଜଳି ପୋଡ଼ି ପାଉଁଶ ହେଇଗଲା।
ସେପଟେ କ'ଣ ଦୀପ ପାଣି ଦେଇଥିଲେ, କେମିତି କ'ଣ ସେପଟେ ଲାଗିକିରି ଏପଟେ ଆସିକିରି 8 ଖଣ୍ଡ ବୋଟ ଜଳିଗଲା ଦାଦା। ମୋ ବୋଟଟା ନୂଆ ବୋଟଟା।
କ'ଣ କେମିତି ପୁଣି ରିକଭରି ହେବ? କେମିତି ପରିବାର ଚଳିବେ? ଆପଣ ତ ଅନ୍ୟ
କେମିତି କ'ଣ ମୁଁ କହିପାରୁନି। ଗଭର୍ଣ୍ଣମେଣ୍ଟ ସହାୟତା ନ ମିଳିଲେ ମୁଁ କିଛି କରିପାରିବିନି।
ହଁ ଆଜ୍ଞା, ପାରାଦୀପ ନେହେରୁ ବଙ୍ଗଳାରେ ନିଆଁର ତାଣ୍ଡବ। ହୁତୁ ହୁତୁ ହେଇ ଜଳିଗଲା 14ଟି ବୋଟ୍। କ୍ଷତିଗ୍ରସ୍ତ ବୋଟ୍ ମାଲିକଙ୍କର ସରକାରଙ୍କୁ କ୍ଷତିପୂରଣ ଦାବି। ଦର୍ଶକ ବନ୍ଧୁ, ପାରାଦୀପ ଫିସିଂ ହାର୍ବରରେ ଅଗ୍ନିର ତାଣ୍ଡବ। ସମସ୍ତଙ୍କ ଆଖି ଆଗରେ ହୁତୁ ହୁତୁ ହେଇ ଜଳିଗଲା 14 ଖଣ୍ଡ ମାଛଧରା ବୋଟ୍। ରାତିକ ଭିତରେ ପୋଡ଼ି ପାଉଁଶ ହୋଇଗଲା ମତ୍ସ୍ୟଜୀବୀଙ୍କ ଜୀବିକାର୍ଜନର ମାଧ୍ୟମ। 14 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ହେଲା କ୍ଷତିଗ୍ରସ୍ତ। କେମିତି ଅଣ୍ଟା ସଳଖି ଠିଆ ହେବେ, ସେହି ଚିନ୍ତା ଏବେ ଘାରୁଛି ବୋଟ୍ ମାଲିକଙ୍କୁ। ବୋଟ୍ରେ ରୋଷେଇ କଲାବେଳେ ଲାଗିଗଲା ନିଆଁ। ଚାହୁଁ ଚାହୁଁ ବୋଟ୍ ପରେ ବୋଟ୍ ଡେଇଁ ଚାଲିଲା ନିଆଁ। ରାତି ସାରା ଅଗ୍ନିଶମ ବାହିନୀ ପ୍ରାଣପଣେ ଉଦ୍ୟମ କଲେ ନିଆଁକୁ ଆୟତ୍ତ କରିବାକୁ। ନିଆଁ ଲିଭିଥିଲେ ବି ଭିତରେ ଭିତରେ ବର୍ତ୍ତମାନ ସୁଦ୍ଧା କୁହୁଳୁଛି, ଯାହାକୁ ନେଇ ବୋଟ୍ ମାଲିକଙ୍କ ମନରେ ଭୀତି।
ମୁଁ ରିଟାୟାର୍ଡ଼ ଆସିବା ପରେ ମୋର ଯେଉଁ ପେନ୍ସନ୍ ସବୁ ରିଟାୟାର୍ଡ଼ ପଇସାରେ ଖଣ୍ଡିଏ ବୋଟ୍ କିଣିଥିଲି। ସେ ବୋଟ୍ ବର୍ତ୍ତମାନ କେଉଁ କାରଣବଶତଃ ନିଆଁ ଲାଗିଯାଇଛି, ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି।
କ୍ଷତିଗ୍ରସ୍ତ ବୋଟ୍ ମାଲିକଙ୍କୁ ସରକାର ତୁରନ୍ତ କ୍ଷତିପୂରଣ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ସେଥିପାଇଁ କ୍ଷୟକ୍ଷତିର ସଠିକ୍ ଆକଳନ କରିବାକୁ ମଧ୍ୟ ଦାବି ହୋଇଛି। କିଏ ନିଜର ପେନ୍ସନ୍ ଟଙ୍କାରେ ବୋଟ୍ କରିଥିଲା ତ ଆଉ କିଏ ଜମି ବିକି ବୋଟ୍ କିଣିଥିଲା। ଏବେ ଜଳିପୋଡ଼ି ସବୁ ଉଜୁଡ଼ି ଯିବା ପରେ କେମିତି ପରିବାର ପୋଷିବେ, ତାକୁ ନେଇ ମୁଣ୍ଡରେ ହାତ ଦେଇଛନ୍ତି କ୍ଷତିଗ୍ରସ୍ତ ବୋଟ୍ ମାଲିକ। ଆଜି ମାଛଧରା ବନ୍ଦରରେ ପାରାଦୀପ ଏଡିଏମ୍ ନିରଞ୍ଜନ ବେହେରା ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିବା ପରେ ସରକାରଙ୍କୁ ରିପୋର୍ଟ ଦେବା ପରେ ଯାହା ସହାୟତା ଯୋଗାଇ ଦିଆଯିବ। ଏପଟେ ଓମ୍ପା ସଭାପତି ଶ୍ରୀକାନ୍ତ ପରିଡ଼ା କହିଛନ୍ତି, ଯଦି ସରକାର ଆମକୁ ସହାୟତା ନ ଦେବେ, ତାହେଲେ ଆମେ ଆଉ ସମୁଦ୍ରକୁ ମାଛ ଧରିବାକୁ ଯିବୁ ନାହିଁ।
ତ ଆମେ ଆମ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରିବାକୁ ଚାହୁଁଛୁ ଯେ ଆମର ଏବେ ଡବଲ ଇଞ୍ଜିନ୍ର ସରକାର ଆଉ ଓଡ଼ିଶାରେ ଆଉ କେନ୍ଦ୍ରରେ ଦୁଇଟା ସମାନ ସରକାର ଅଛି। ଆମେ ଡବଲ ଇଞ୍ଜିନ୍ ସରକାରଙ୍କ ପାଖରେ ଦାବି କରିବା ପାଇଁ ଚାହୁଁଛୁ ଯେ ଏ ମତ୍ସ୍ୟଜୀବୀ ଯାହାର ଯାହାର ଡଙ୍ଗା ବା ଯାହାର ଯାହାର ବୋଟ୍ ପୋଡ଼ିଯାଇଛି, ତାଙ୍କୁ ସମ୍ପୂର୍ଣ୍ଣ ଭାବେ କ୍ଷତିପୂରଣ ଦିଆଯାଉ। ଖାଲି ଏ ଗୋଟେ ପରିବାରର କଥା ନୁହଁ କି ଗୋଟେ ମାଲିକର କଥା ନୁହଁ। ଗୋଟେ ଗୋଟେ ବୋଟ୍ ଉପରେ ନିର୍ଭରଶୀଳ 15 15 ଜଣ ମତ୍ସ୍ୟଜୀବୀ ନିର୍ଭର ରହୁଛି। 15 ନୁହଁ, ତାଠୁ ଅଧିକା ହେବେ। ଡାଇରେକ୍ଟଲି ଭାବେ 15 ଜଣ, ଇନଡାଇରେକ୍ଟଲି ଭାବେ ଗୋଟେ ଗୋଟେ ବୋଟ୍ ଉପରେ ପାଖାପାଖି 30ରୁ 35 ଜଣ ମତ୍ସ୍ୟଜୀବୀ ନିର୍ଭର ରହୁଛନ୍ତି।
ଆପଣମାନେ ଜାଣିଥିବେ, ଗତକାଲି ସନ୍ଧ୍ୟାବେଳେ ଯେଉଁ ଦୁଃଖଦ ଘଟଣାଟି ଘଟିଲା, ସେଥିରେ ଆମର 7ଟି ବଡ଼ ବୋଟ୍ ଆଉ 7ଟି ଛୋଟ ବୋଟ୍ ମିଶିକିରି 14ଟି ବୋଟ୍ କ୍ଷତିଗ୍ରସ୍ତ ହେଇଛି। ଆଉ ତା'ର ଆକଳନ କରିବା ପାଇଁ ଆମର ଆଡ଼ିସନାଲ୍ ଡାଇରେକ୍ଟର ଫିସରୀ ଆମର ଆସିଛନ୍ତି ଷ୍ଟେଟ୍ ଟିମ୍ରୁ। ସେମାନେ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଫିସରୀ ଅଫିସର, ସ୍ଥାନୀୟ ଆମର ଯେଉଁମାନେ ଆସିଷ୍ଟାଣ୍ଟ ଫିସରୀ ଅଫିସର, ସମସ୍ତଙ୍କ ସହିତ ବର୍ତ୍ତମାନ ଫିଲ୍ଡରେ ଅଛନ୍ତି ଅଲରେଡ଼ି ଫିସିଂ ହାର୍ବରରେ, ଆପଣମାନେ ଦେଖିପାରୁଛନ୍ତି। ତେଣୁ ସେମାନେ ତାଙ୍କର ତଦନ୍ତ ସାରିକିରି ଯାହା ତାଙ୍କର ରିପୋର୍ଟ ପ୍ରଦାନ କରିବେ, ସେଇ ଅନୁସାରେ ଆମେ ସରକାରଙ୍କୁ ପ୍ରଦାନ କରାଯିବ ଜିଲ୍ଲା ପ୍ରଶାସନ ମାଧ୍ୟମରେ।
ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.